ବାଲୁଙ୍କେଶ୍ୱର ଅବସ୍ଥିତ ହେଇଛନ୍ତି ଏବଂ ବାବା ବାଲୁଙ୍କେଶ୍ୱରଙ୍କର କରୁଣା ମଧ୍ୟ ଅନେକ, ଯାହାକି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏଠି ଆସନ୍ତି, ବାବାଙ୍କୁ ଟିକେ ପୂଜା କରନ୍ତି ଏବଂ ମନସ୍କାମନା ଏଠୁ ହେଉଛି ପୂର୍ଣ୍ଣ ହୁଏ। ଏବଂ ଏଇଠି ଏଇ ଯେଉଁ ବାବାଙ୍କର ବିଭିନ୍ନ ପ୍ରକାର ଯେଉଁ ପର୍ବପର୍ବାଣୀ ରହିଛି, ଜାଗର ମୁଖ୍ୟତଃ ଗୋଟେ ମୁଖ୍ୟ ପର୍ବ ବାବାଙ୍କର ଏବଂ ଏଇ ଜାଗର ପାଇଁ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାରର ବନ୍ଦୋବସ୍ତ ରହିଥାଏ ଏଠି। ଏବଂ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଆସି ଏଠି ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିବେ, କିଭଳି ଭାବରେ ଠାକୁରଙ୍କର ମନସ୍କାମନା ପାଇବେ, ସମସ୍ତଙ୍କର ସହଯୋଗ ଏଠି ମଧ୍ୟ ରହିଥାଏ। ଖୋର୍ଦ୍ଧା ସାଲତରାରୁ ମିହିର ରଞ୍ଜନ ମହାପାତ୍ର, ଶୁଭ ଖବର।
5 ଦିନ ଧରି ଏଠି ଆମର ପର୍ବ ପାଳନ କରାଯାଏ। ଆଜି ଶିବରାତ୍ରି ଏବଂ ଆଜିଠୁ ଆମର ଅଷ୍ଟପ୍ରହରର ଅଧିବାସ। ଆସନ୍ତାକାଲି ଅଷ୍ଟପ୍ରହରୀ ଚାଲିବ, ହରିହାଟ ହେବ। ତା ପରଦିନ ଆମର କଳସୀ ଶୋଭାଯାତ୍ରା ହେବ, ଯଜ୍ଞର ଅଙ୍କୁରାରୋପଣ କାଲି ସନ୍ଧ୍ୟାବେଳେ। ଶନିବାର ଦିନ ପୂର୍ଣ୍ଣାହୁତି ଏବଂ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା କରିବା ସହିତ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଜୟ ଜୟ ଶିବ ଶମ୍ଭୁ। ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ଇଏ ଆମର ହେଉଛି 16ତମ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ମହାଯଜ୍ଞର ମୂଳ ମନ୍ତ୍ର ହେଲା ଘୃତଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞ। ଏହି ତିନୋଟିକୁ ନେଇ ଏ ଯଜ୍ଞ ଅନୁଷ୍ଠିତ ହୁଏ। ଏଠିକୁ ଆସୁଥିବା ଏ ଚତୁଃପାର୍ଶ୍ୱର ଭକ୍ତମାନଙ୍କର ଆସ୍ଥା ଏବଂ ଭାବାବେଗର ଠାକୁର ହେଉଛନ୍ତି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ। ଆମର ଏ 16 ବର୍ଷର ଅଭିଜ୍ଞତାକୁ ଆମେ ତ ପ୍ରକାଶ କରିପାରିବୁ ନାହିଁ, ତଥାପି ଆଶା କରିବୁ କି ଶାନ୍ତି ଶୃଙ୍ଖଳା ସହିତ ଏଇ ଜିନିଷଟି କେମିତି ସ୍ୱତନ୍ତ୍ର ନୀତିକାନ୍ତି ହେଲା। ଆସନ୍ତା କାଲିଠାରୁ ଆଜି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି, କାଲି ହରିନାମ ହେବ ଏବଂ ହରିହାଟର କାର୍ଯ୍ୟକ୍ରମ ରହିଛି। 28 ତାରିଖ ଦିନ ପ୍ରୋଗ୍ରାମ ରହିଛି କଳସ ଶୋଭାଯାତ୍ରା ସହିତ ଅଗ୍ନି ସ୍ଥାପନ ସହିତ ସବୁ ଶିବ ମନ୍ତ୍ର ଏବଂ ପ୍ରଶାସନିକ ବ୍ୟବସ୍ଥା କହିଲେ ଆରକ୍ଷୀ ବ୍ୟବସ୍ଥା ଏବଂ ଆମ ଅନୁଷ୍ଠାନ ତରଫରୁ ସମସ୍ତ ପ୍ରକାରର ସହଯୋଗ ଆମେ ସମସ୍ତଙ୍କ ଠାରୁ ଆଶା ରଖିଛୁ ଏବଂ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ପାଇଁ ସୁବ୍ୟବସ୍ଥା କରିଅଛୁ।
ସାଲତରା ଗାଁରେ ଯେଉଁ ହେଉଛି ଫଙ୍କସନ୍ଟା ହେଉଛି ଶିବଙ୍କ ମନ୍ଦିରରେ, ଏଇଟା ବହୁତ ପୁରାତନ ଏବଂ ଏଇ ଆମ ଫାଣ୍ଡି ଏରିଆ ଭିତରେ ଏହା ଏକ ପ୍ରମୁଖ ସ୍ଥାନ। ଏଠି ଶାନ୍ତି ଶୃଙ୍ଖଳା ଭଲ ଭାବରେ ଚାଲିଛି। ଆମର ମଧ୍ୟ ଫାଣ୍ଡି ତରଫରୁ ଆମେ ଷ୍ଟାଫ୍ ଯୋଗାଇ ଦେଇଛୁ, ନିଜେ ଆମେ ମଧ୍ୟ ପେଟ୍ରୋଲିଂରେ ଆସୁ, ଆମେ ନିଜେ ପ୍ରେଜେଣ୍ଟ ରହୁଛୁ। ଏଠାକାର ଲୋକମାନଙ୍କର ବହୁତ ସହଯୋଗ ରହିଛି। ସେମାନଙ୍କ ସହଯୋଗ ଏବଂ ପ୍ରଶାସନର ଉଦ୍ୟମ, ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
କ'ଣ ରହିଛି ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା ବାଲୁଙ୍କେଶ୍ୱର?
ଶାନ୍ତି ଶୃଙ୍ଖଳା ପାଇଁ ବହୁତ ବଡ଼ ଆଜିକା ଯୁବ ସମାଜ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ଗାଁର ପିଲାମାନେ ମୁଖ୍ୟ ଭାବରେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ପାଇଁ, ତାଙ୍କ ମନ ଖୁସି ପାଇଁ ସବୁ ୟୁନିଫର୍ମ କରାଯାଇଛି ଆଉ ସେମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ଗାଁରେ ଏତେ ବଡ଼ ଜାଗର ଯାତ୍ରା ହେଉଛି ଆଉ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ସେଥିପାଇଁ ବହୁତ ସେମାନେ ଖୁସି ଅଛନ୍ତି ଆଉ ବହୁତ ମାତ୍ରାରେ ସାହାଯ୍ୟ କରୁଛନ୍ତି। ଗ୍ରାମବାସୀ ସହିତ ଆଜିକା ଯୁବ ସମାଜ ଆଉ ସବୁ ଆମର ବୟୋଜ୍ୟେଷ୍ଠ ଲୋକମାନେ, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଆଉ ଜାଗରଟା ବହୁତ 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 ଅତି ସମାରୋହରେ ପାଳନ କରାଯାଉଛି। ତ ବହୁତ ଜାଗାରୁ ଆସୁଛନ୍ତି। ଆମର ଏଇଠି ଠାକୁରଙ୍କର ବହୁତ ନାଁ ଅଛି, ଯେହେତୁ ସମସ୍ତେ ଏଠି ଗୁହାରିଆ ପଡ଼ନ୍ତି ଆଉ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୁଏ ଆଉ ଜାଗାରେ ସବୁ ମାନସିକ କରନ୍ତି। ଆଉ ଏଠି ଆମର ବହୁତ ଲୋକ ବି ଆମ ଗାଁରେ ସବୁ ଅଛନ୍ତି, ଲୋକ ବିଦ୍ୱାନ, ତାଙ୍କ ପାଖକୁ ସବୁ ବିଦ୍ୱାନ ଲୋକମାନେ ଅଛନ୍ତି। ଆଉ ଅଲ୍ ଓଡ଼ିଶାରୁ କହିଲେ ବାଲେଶ୍ୱର ମନ୍ଦିର ସମସ୍ତେ ଜାଣନ୍ତି ବହୁତ।
ଅଞ୍ଚଳରେ ସର୍ବ ପୁରାତନ ପ୍ରାଚୀନ ମନ୍ଦିର ହେଉଛି ବାଲୁଙ୍କେଶ୍ୱର ଏବଂ ଏ ଅଞ୍ଚଳବାସୀ ଚାରି ଗ୍ରାମର ଆରାଧ୍ୟ ଦେବତା। ଏବଂ ଏଠି ପ୍ରତି ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଜାଗର ଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହେଉଅଛି ଏବଂ ସମସ୍ତଙ୍କର ସହଯୋଗରେ ଏହି ଯାତ୍ରା କାର୍ଯ୍ୟକ୍ରମ ମାନେ କ'ଣ ସମାପନ କରାଯାଉଛି।
ବାଲୁଙ୍କେଶ୍ୱରଙ୍କର କିମ୍ବଦନ୍ତୀ କ'ଣ ରହିଛି?
ବାଲୁଙ୍କେଶ୍ୱରଙ୍କର କିମ୍ବଦନ୍ତୀ ହେଉଛି ଅସୀମ। ସିଏ ସ୍ୱତନ୍ତ୍ର ଲିଙ୍ଗ ଏବଂ ତାଙ୍କର ପ୍ରତିଭା ଏ ଅଞ୍ଚଳବାସୀ ସମସ୍ତେ ଅଳ୍ପ ବହୁତ ଅନୁଭବ କରୁଛନ୍ତି। ଏବଂ ଏମିତି ଠାକୁର ଯିଏକି ଛେଳି ଏବଂ ବାଘକୁ ଗୋଟିଏ ଘାଟରେ ପାଣି ପିଆଇବା ର ଲକ୍ଷ୍ୟ ରଖିଛନ୍ତି। ସମସ୍ତ ରାଜନୈତିକ, ସାମାଜିକ, ଅର୍ଥନୈତିକ ବିକାଶରେ ଏ ଅଞ୍ଚଳରେ ପ୍ରମୁଖ ଠାକୁରଙ୍କର ଭୂମିକା ରହିଅଛି।
ମୋ ନାଁ ସୁଶାନ୍ତ କୁମାର ତ୍ରିପାଠୀ, ସାଲତରା। ପ୍ରସ୍ତୁତି ଯୁବକମାନଙ୍କର ସହଯୋଗ ବହୁତ ଅଧିକା ଅଛି। ସୁରକ୍ଷା ବାବଦରେ ଏମାନେ ବହୁତ ଆଗରେ ଅଛନ୍ତି। ପିଲାମାନଙ୍କ ସହଯୋଗ ବହୁତ ଅଧିକା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ବୋଲେ ଆମର ଲୋକମାନଙ୍କୁ କେମିତି ଧାଡ଼ି ଦର୍ଶନ ହେଇପାରିବ, ଖାଇବା ପିଇବାରେ କେମିତି ଶାନ୍ତି ଶୃଙ୍ଖଳା ହେବ, ଏଇ ବାବଦରେ ଭଲେଣ୍ଟିୟର ମାନେ ସବୁ ସ୍ୱେଚ୍ଛାସେବୀ ସଂଗଠନ ବହୁତ ବଢ଼ିଆ। ପୂର୍ଣ୍ଣାହୁତିରେ ଆମର ସ୍ୱତନ୍ତ୍ରରେ ରହିଲା କ'ଣ ନା ରାମ ନାଟକ ରହିବ ରାତିରେ। ଏମାନଙ୍କର ମୁଖ୍ୟ କାର୍ଯ୍ୟ ହେଲା ମାନେ କେଉଁଠି କେମିତି ବିଶୃଙ୍ଖଳା କିଛି ନ ହେବ, ସବୁ ଶାନ୍ତି ଶୃଙ୍ଖଳାରେ ହେବ। ଆଉ ଏମାନେ ସବୁ କାମରେ ସାହାଯ୍ୟ ସହଯୋଗ କରିବେ। କାହାର ମୁଣ୍ଡ ବିନ୍ଧା ହେଲା କି କିଏ କ'ଣ କାହା ପିଲା ହଜିଗଲା କ'ଣ ହେଲା, ଏମାନେ ସବୁ ଦାୟିତ୍ୱ ନେବେ। ଏଇଥିରେ ଚାଲିଛି ସବୁ।
ଖୋର୍ଦ୍ଧା ସାଲତରାରୁ ମିହିର ରଞ୍ଜନ ମହାପାତ୍ର, ଶୁଭ ଖବର।